Hello friends, welcome to my Odia Earning Point. So friends, ଆଜି ଦେଖିବା କେମିତି BSK ନବୀନ କାର୍ଡ଼ଟିଏ ଆପ୍ଲାଏ କରିବା। ଆପ୍ଲାଏ କରିବା ପାଇଁ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଥାଏ। ଯଦି କୌଣସି ରେସନ କାର୍ଡ଼ରେ ପ୍ରଥମରୁ ନାମଟି ନାହିଁ, ସେ ତାହେଲେ ଏଇ BSK ନବୀନ କାର୍ଡ଼ଟି ଆପ୍ଲାଏ କରିପାରିବ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖନ୍ତୁ। କାର୍ଡ଼ଟିକୁ ଆପ୍ଲାଏ କରିବା ପାଇଁ ପ୍ରଥମେ କ୍ରୋମ୍ ବ୍ରାଉଜର ଟାଇପ୍ କରନ୍ତୁ BSKY type କରି ସର୍ଚ୍ଚ କରିଦିଅନ୍ତୁ। ଏମିତି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଆସିବ, ତଳକୁ ଆସିବ BSKY ନବୀନ, ତା ଉପରେ କ୍ଲିକ୍ କରିଦିଅନ୍ତୁ। ଏମିତି କ୍ଲିକ୍ କଲା ପରେ ଗୋଟେ ଇଣ୍ଟରଫେସ୍ ଆସିବ, Register here, what to apply to BSK Naveen card, register now। A register now ଉପରେ କ୍ଲିକ୍ କରିଦେବେ। ଏମିତି କେତେକ ଟର୍ମ ଡିକ୍ଲାରେସନ୍ ଆସିବ, please check all the declaration, all my family member belongs to rural area, ଏସବୁ ଚେକ୍ ମାର୍କ ଲଗେଇଦେବେ। None of the my family member is regular government employee or government pensioner, ଏସବୁ ଗୁଡ଼ାକ ଠିକ୍ କରିବେ। ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, I am the applicant, a member of the family representing my family। ଯଦି ଆପଣ ଫ୍ୟାମିଲିର ହେଡ଼୍ ଥିବେ ତାହେଲେ ଏଇ ଟର୍ମଟିକୁ ଆକ୍ସେପ୍ଟ କରିବେ। ଯଦି ଆପଣ ଫ୍ୟାମିଲିର ହେଡ଼୍ ନୁହନ୍ତି ତାହେଲେ ଏଇ ଟର୍ମ ଆଣ୍ଡ କଣ୍ଡିସନଟାକୁ ଆକ୍ସେପ୍ଟ କରିବେ। ତେଣୁକରି ଯଦି ହେଡ଼୍ ଅଫ୍ ଫ୍ୟାମିଲିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏବଂ କୌଣସି ପିଲାକୁ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ସେ ହେଡ଼୍ ଅଫ୍ the ଫ୍ୟାମିଲିର ଆଧାର ଟିକେ ଏଣ୍ଟର କରିବେ। ମୁଁ ଏକ ଆଧାର କାର୍ଡ଼ ଏଣ୍ଟ୍ରି କରିନେଉଛି, ଯାହାର ରେସନ କାର୍ଡ଼ ସହିତ ଆଧାର ଲିଙ୍କ ନଥିବ ବା ରେସନ କାର୍ଡ଼ରେ କୌଣସି ବେନିଫିଟ୍ ପାଉନଥିବେ, ସେଇମାନେ ହିଁ ଏ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ବେନିଫିଟ୍ ପାଇପାରିବେ। ପ୍ରଥମେ ଏଇ ଆଧାର କାର୍ଡ଼ଟିକୁ ଟାଇପ୍ କରିନିଅନ୍ତୁ ଏବଂ ଭେରିଫାଇ ଉପରେ କ୍ଲିକ୍ କରିଦେବେ। ଏମିତି ଏକ "You are eligible for apply the BSK Naveen scheme, please select below method of authentic of start registration." Get OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଏମିତି ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ OTP ଯିବ ଏବଂ ଏଇଠି OTPଟାକୁ ଫିଲ୍ଅପ୍ କରିନେବେ ଏବଂ ଫିଲ୍ଅପ୍ କରି ଭ୍ୟାଲିଡେଟ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏମିତି ଏକ ଇଣ୍ଟରଫେସ୍ ଆସିବ। OTP ଦେଲା ପରେ ଏମିତି ଇଣ୍ଟରଫେସ୍, ପ୍ରୋଫାଇଲ୍ ପିକ୍ଚରଟି ଆସିବ, applicant name, gender, date of birth ଏବଂ relationship with head of the family ରଖିଦେବେ। ଏଇଠି ଫାଦର ନେମ୍ଟି ଟାଇପ୍ କରିବେ, ତାପରେ ମଦର ନେମ୍ଟିକୁ ଟାଇପ୍ କରିବେ ଏବଂ ତଳକୁ ଆସିବେ ସୋସିଆଲ କ୍ୟାଟେଗୋରୀ, ଆପଣ ଯେଉଁ କାଷ୍ଟ ସେଇଟାକୁ ସିଲେକ୍ଟ କରିବେ। ମ୍ୟାରିଟାଲ ଷ୍ଟାଟସ୍ ସିଙ୍ଗଲ କି ମ୍ୟାରେଡ଼ ତା ସିଲେକ୍ଟ କରିବେ ଏବଂ ଅକୁପେସନ୍ ଯାହା ଥିବ ସେ ଏଣ୍ଟର କରିବେ। ଭୋଟର କାର୍ଡ଼ରେ ଥିବ, ଯଦି head of the family apply କରିଥିବେ ତାହେଲେ ଭୋଟର କାର୍ଡ଼ଟିକୁ ଅପଲୋଡ଼ କରିବେ। ଏଠି ମୋବାଇଲ ନମ୍ବରଟାକୁ ଏଣ୍ଟର କରିବେ, ଏ ଗେଟ୍ OTP ଉପରେ କ୍ଲିକ୍ କରିବେ। ଏମିତି ଏଣ୍ଟର OTP ଉପରେ ଫିଲ୍ଅପ୍ କରି ସବମିଟ୍ କରିବେ। ଫ୍ୟାମିଲି ମେମ୍ବର୍ସ ଏଣ୍ଟର କରିବେ, date of birth, Aadhaar, name, gender, father name, mother name ଏବଂ ଅକୁପେସନ୍ ଏଠି ଏଣ୍ଟର କରି ସବମିଟ୍ ପରେ କ୍ଲିକ୍ କରିଦେବେ।